ମୁଁ ଆଜି ଏକଦମ ନୂଆ ପ୍ରକାର ସ୍ବାଦର ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ବନେଇବି। ମୁଁ ଏହି ତରକାରୀକୁ ବହୁତ କମ୍ ତେଲରେ ଆଉ ଗୋଟେ ସ୍ପେସିୟାଲ ମସଲା ଦେଇ ବନେଇବି। ଆପଣ ଏହି ତରକାରୀକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇପାରିବେ। ମୁଁ ଏ ତରକାରୀକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ବି ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ପାଇଁ ମୁଁ ଏଠି 2ଟା ସଜନା ଛୁଇଁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ନେଇଛି। ମୁଁ ଏଠି ବାଇଗଣକୁ ପାଣିରେ ରଖିଛି, ଏହାଦ୍ୱାରା ବାଇଗଣ କଳା ପଡ଼ିବନି। ମୁଁ ଏଠି ଆପଣଙ୍କୁ ସଜନା ଛୁଇଁକୁ କାଟିକି ଦେଖାଇ ଦେଉଛି। ପ୍ରଥମେ ଆପଣ ସଜନା ଛୁଇଁର ଉପରପଟ ମୁଣ୍ଡକୁ କାଟିକି ବାହାର କରିଦେବେ। ତାପରେ ଆପଣଙ୍କୁ ଯେଉଁ ସାଇଜ୍ର ସଜନା ଛୁଇଁ ଖଣ୍ଡ ଦରକାର, ସେଇ ସାଇଜ୍ର ସଜନା ଛୁଇଁକୁ କାଟିବେ। ସଜନା ଛୁଇଁକୁ ପୁରା କାଟିବେନି। ତାପରେ ଏମିତି ଭାବେ ସଜନା ଛୁଇଁର ଉପର ଚୋପା ବା ଯେଉଁ ଶିର ଅଛି, ତାକୁ ଏମିତି ଟାଣିକି ବାହାର କରିଦେବେ। ଏମିତି ଭାବେ ମୁଁ ସବୁ ସଜନା ଛୁଇଁକୁ କାଟିକି ନେଇଯାଇଛି। ସଜନା ଛୁଇଁ, ଆଳୁ ଆଉ ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ମୁଁ ଆଳୁକୁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେଇଯାଉଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇନି, ଆପଣ ଚାହିଁଲେ ଆଳୁର ଉପର ଚୋପାକୁ ଛଡ଼େଇକି ନେଇପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ମୁଁ ଏଠି ଟିକେ ପତଳା ଆଉ ଲମ୍ବା ବାଇଗଣ ନେଇଛି। ମୁଁ ଏଠି ଗୋଟେ ବାଇଗଣକୁ 4 ଖଣ୍ଡ କରି କାଟିକି ନେଇଯାଉଛି। ମୁଁ ଏଠି ବାଇଗଣକୁ ଟିକେ ମୋଟା ମୋଟା ଖଣ୍ଡ କରି କାଟିକି ନେଇଛି। ଆପଣ ବାଇଗଣକୁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେବେ। ଆଉ ବାଇଗଣ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ଏହାଦ୍ୱାରା ବାଇଗଣ କଳା ପଡ଼ିବନି। ମୁଁ ଏଠି କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ତରକାରୀ ପାଇଁ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, କାରଣ ଆଳୁ ସିଝିବା ପାଇଁ ସଜନା ଛୁଇଁ ଆଉ ବାଇଗଣଠୁ ଅଧିକ ସମୟ ନେଇଥାଏ। ଆଳୁ ଦେଲା ପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 40ରୁ 50% ପର୍ଯ୍ୟନ୍ତ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ମୁଁ ପ୍ରଥମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ସଜନା ଛୁଇଁ ଆଉ ବାଇଗଣକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସଜନା ଛୁଇଁ, ଆଳୁ, ବାଇଗଣ ସବୁ ବଢ଼ିଆ ସେ ସିଝିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମକୁ ଛେଚିକି ଆର ଗୋଟେ ପେଷ୍ଟ ବନେଇଦେବା। ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚା ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀରେ ଦେବା ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଏଠି 2 ଛୋଟ ଚାମଚ ଜିରା, 1 ଛୋଟ ଚାମଚ ଗୋଟା ଧନିଆ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଅଧା ଛୋଟ ଚାମଚ ଗୋଲମରିଚ ଆଉ 4ଟା ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ପ୍ରଥମେ ଗରମ ହେଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ବାକି ରଖିଥିବା ଜିରା, ଧନିଆ, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା। ଏବେ ଆମେ ସବୁକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ଜିରା ଫୁଟିବା ଆରମ୍ଭ କରିବ ଆଉ ସବୁ ମସଲାର କଞ୍ଚା ବାସ୍ନା ପଳେଇବ।
ମସଲା ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଏଠି ଦେଖିପାରୁଥିବେ, ଜିରା ଫୁଟିବା ଆରମ୍ଭ କଲାଣି ଆଉ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମସଲା ଏଠି ଟିକେ ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଏସବୁ ମସଲାକୁ ଦେଇଦେଉଛି। ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଗୋଟେ ଛେଚାରେ ଆକୁ ଗୁଣ୍ଡ କରିପାରିବେ। ଏ ମସଲା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ, ବାଇଗଣ, ସଜନା ଛୁଇଁ, ଟମାଟୋ ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଟମାଟୋକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ଅଧିକ ତେଲ ନେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଅଦା ଛେଚାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଯେଉଁ ଟମାଟୋକୁ ସିଝେଇକି ରଖିଥିଲି, ତା'ର ଉପର ଚୋପାକୁ ଛଡ଼େଇକି ଦେଇଦେଇଛି। ଏବେ ଆମେ ଟମାଟୋକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ଏଠି ଦେଇପାରିବେ। ଟମାଟୋ ଏଠି ବଢ଼ିଆ ସେ କଷି ହେଇଗଲାଣି। ଏଠି ଟମାଟୋର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ଯେଉଁ ଭଜା ମସଲା ବନେଇକି ରଖିଥିଲେ, ସେ ମସଲାରୁ ଗୋଟେ ଛୋଟ ଚାମଚ ମସଲା ଛାଡ଼ି ବାକି ସବୁ ମସଲାକୁ ଏଇଠି ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କଷିବା। ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁ, ବାଇଗଣ, ସଜନା ଛୁଇଁକୁ ପାଣି ସହିତ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏମିତି ଚାମଚ ସାହାଯ୍ୟରେ କିଛି ଆଳୁ ଆଉ ବାଇଗଣକୁ ଚକଡ଼ିକି ତରକାରୀରେ ମିକ୍ସ କରିଦେବେ। ଏହାଦ୍ୱାରା ତରକାରୀର ଗ୍ରେଭି ବହଳିଆ ହେଇଯିବ ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଯେଉଁ ଗୋଟେ ଛୋଟ ଚାମଚ ଭଜା ମସଲା ରଖିଥିଲେ, ତାକୁ ଏଇଠି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବିନା ପିଆଜ ରସୁଣରେ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.